ଜିଲ୍ଲାପାଳଙ୍କ କଟକଣା ପରେ ବି ଭାରୀଯାନ ପାର୍କିଂ। କେନ୍ଦୁଝର ଜିଲ୍ଲା ଦେଇ ଯାଇଥିବା 49 ନମ୍ବର, 220 ନମ୍ବର ଓ 520 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଭାରୀଯାନ ପାର୍କିଂ ନ କରିବାକୁ ଗତ ଫେବୃଆରୀ 24 ତାରିଖରେ ଚିଠି ନମ୍ବର 716ରେ କେନ୍ଦୁଝର ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଏହା ଫେବୃଆରୀ ମାସ 25 ତାରିଖରୁ ମାର୍ଚ୍ଚ 25 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ। କେନ୍ଦୁଝର ଜିଲ୍ଲାର ବିଭିନ୍ନ ରାଜପଥ କଡ଼ରେ ଶହ ଶହ ସଂଖ୍ୟାରେ ଭାରୀଯାନ ପାର୍କିଂ କରାଯାଉଥିବା ଦେଖିବାକୁ ମିଳୁଛି। 520 ନମ୍ବର ଜାତୀୟ ରାଜପଥର ରିମୁଡ଼ିଠାରୁ ରୁଗୁଡ଼ି, 220 ନମ୍ବର ଜାତୀୟ ରାଜପଥର ଢେଙ୍କିକୋଟଠାରୁ ପାଟଣା, ଏହିସବୁ ଅଞ୍ଚଳରେ କଟକଣା ପରେ ମଧ୍ୟ ରାଜପଥ ପାର୍ଶ୍ୱରେ ଗାଡ଼ି ପାର୍କିଂ କରାଯାଉଥିବା ଦେଖିବାକୁ ମିଳୁଛି। ତେବେ ବିଶେଷ କରି କେନ୍ଦୁଝର ଜିଲ୍ଲାର ଯୋଡ଼ା ବ୍ଲକ ଅନ୍ତର୍ଗତ ଭଦ୍ରାସାହି ଛକଠାରୁ ରୁଗୁଡ଼ି ପର୍ଯ୍ୟନ୍ତ ରାସ୍ତାଟି ସବୁବେଳେ ଭାରୀଯାନ କବଳରେ ରହୁଥିବା ଅଭିଯୋଗ ହେଉଛି। ଏହାଦ୍ୱାରା ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେବା ସହିତ ବିଭିନ୍ନ ସମୟରେ ଦୁର୍ଘଟଣା ଘଟୁଥିବା ପରିଲକ୍ଷିତ ହେଉଛି। ତେବେ ସେଥିପ୍ରତି ବଡ଼ବିଲ ଅତିରିକ୍ତ ଆଞ୍ଚଳିକ ପରିବହନ ବିଭାଗ କିମ୍ବା ସ୍ଥାନୀୟ ପ୍ରଶାସନ ଦୃଷ୍ଟି ଦେଉନଥିବା ଅଭିଯୋଗ ହେଉଛି। ତେଣୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରାଯିବା ନିମନ୍ତେ ସାଧାରଣରେ ଦାବି ହେଉଛି।